ପାଞ୍ଜିର ଭବିଷ୍ୟତବାଣୀ, କମିବ କରୋନା, ସୁସ୍ଥ ହେବ ଦେଶ ଓ ରାଜ୍ୟ, ବଢ଼ିବ କୃଷି ଉତ୍ପାଦନ, ଶାସନ କ୍ଷେତ୍ରରେ ହେବନି ପରିବର୍ତ୍ତନ। ତଥାପି ବନ୍ୟା, ବାତ୍ୟା, ବୃଷ୍ଟିପାତର ରହିବ ଭୟ। ଏ ବର୍ଷ ଦୂରେଇ ଯିବ କରୋନା। ପଣା ସଂକ୍ରାନ୍ତି ପରେ ପରେ ଧୀରେ ଧୀରେ ଦେଶ ଓ ରାଜ୍ୟରେ କରୋନା ମହାମାରୀର ପ୍ରକୋପ କମିବ। ଏପରି ଆଶ୍ୱସ୍ତି ଭରିଲା ପରି ଖବର ବିରଜା ପାଞ୍ଜିର ଭବିଷ୍ୟବାଣୀ କରିଛି। ଦୋଳ ପୂର୍ଣ୍ଣିମାରେ ବିରଜାଙ୍କ ଜ୍ୟୋତିଷ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ବିରଜା ପାଞ୍ଜିରେ ଏପରି ଗଣନା କରାଯାଇଛି। ବହୁ ପୁରାତନ କାଳରୁ ମା ବିରଜାଙ୍କର ନୂଆ ପାଞ୍ଜି ଦୋଳ ପୂର୍ଣ୍ଣିମାରେ ପାଠ କରାଯାଇ ଆସୁଅଛି। 12ଟି ରାଶିର ଗ୍ରହ ନକ୍ଷତ୍ର ଚଳନ ସହ ଦେଶ ଓ ରାଜ୍ୟର ଭବିଷ୍ୟତ ଗଣନା କରାଯାଏ। ଦୋଳ ପୂର୍ଣ୍ଣିମାରେ ମା ବିରଜା ବିଜେ ପ୍ରତିମାଙ୍କୁ ଦୋଳ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ସେବାୟତମାନେ ବିରଜା ପାଞ୍ଜି ପଠନ କରିଥାନ୍ତି। ଆଉ ସେହି ପାଞ୍ଜିର ଭବିଷ୍ୟତବାଣୀ ଅନୁସାରେ ଏଥର ଦେଶର ସ୍ୱାସ୍ଥ୍ୟ ଭଲ ରହିବା ସହ କୃଷି ଉତ୍ପାଦନ ବୃଦ୍ଧି ପାଇବ। ଏହା ସହ ଦେଶ ଓ ରାଜ୍ୟ ଶାସନରେ କୌଣସି ପରିବର୍ତ୍ତନ ଘଟିବ ନାହିଁ କି ରାଜନୈତିକ ଅସ୍ଥିରତାର ସମ୍ଭାବନା ନାହିଁ।
ଦେଶ ପାଇଁ ଅଶୁଭ କମ୍ ଅଛି, ଶୁଭ ବେଶୀ ଅଛି। ଚାଷ ଉପରେ ଚାଷର ଉନ୍ନତି ହେବ, ଚାଷ ପାଇଁ କିଛି କ୍ଷତି ହେବନି, ରାଜନୈତିକ ପରିବର୍ତ୍ତନ ହେବନି, ଯୋଗାଯୋଗ ପରିବର୍ତ୍ତନ ହେବ ନାହିଁ। ରାଜ୍ୟ ପାଇଁ ପରିସ୍ଥିତି ଭଲ ଅଛି। ବର୍ଷର ପ୍ରଥମାର୍ଦ୍ଧରେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ମୂଲ୍ୟ ବଢ଼ି ଚାଲିବ, ଜନଜୀବନ ଅଶାନ୍ତ ବୋଧ କରିବେ। ରାଜ୍ୟ ଶାସନ କ୍ଷେତ୍ରରେ କୌଣସି ପରିବର୍ତ୍ତନ ହେବ ନାହିଁ, ମାତ୍ର ଶାସନ ପରିଚାଳନାର ସମନ୍ୱୟ ନ ରହିବା ଫଳରେ ଅଗ୍ରଗତିଟି ପଛେଇଯିବ। ଆଷାଢ଼ ଶ୍ରାବଣ ମାସରେ ଉତ୍ତର ପୂର୍ବ ଉପକୂଳରେ ଅତିବୃଷ୍ଟି ଓ ଝଡ଼ବାତ୍ୟା ଯୋଗ ରହିଛି।
ସାରା ଭାରତବର୍ଷ ଯେଉଁଦିନ ଦୋଳ ପୂର୍ଣ୍ଣିମା, ତାର ପୂର୍ବଦିନ ବିରଜାଙ୍କର ଦୋଳ ପୂର୍ଣ୍ଣିମା ପାଳନ କରେ। ପୂର୍ବରୁ ଯେତେବେଳେ ଓଡ଼ିଶା, ବଙ୍ଗ, ବିହାର ଗୋଟିଏ ଥିଲା, କେବଳ ବିରଜା ପଞ୍ଜିକା ହିଁ ଏଇ ତିନୋଟି ରାଜ୍ୟ ବିଭକ୍ତ ରାଜ୍ୟରେ ଅବିଭକ୍ତ ରାଜ୍ୟମାନଙ୍କରେ ପଠନ କରାଯାଉଥିଲା। ତ ସମୟକ୍ରମେ ଜିଲ୍ଲାମାନଙ୍କରେ ବିଭିନ୍ନ ପାଞ୍ଜିକାରମାନେ ବାହାରିବାରୁ ବର୍ତ୍ତମାନ ଆର ସଂଖ୍ୟା ବା ଆର ପରିଧି କମି ଆସିଛି। କିନ୍ତୁ ବିରଜା ପଞ୍ଜିକା ସର୍ବଶ୍ରେଷ୍ଠ ପଞ୍ଜିକା, ପ୍ରଥମ ପଞ୍ଜିକା। ଯେଉଁ ପଞ୍ଜିକା ପାଠ କରାଗଲା, ମା ବିରଜାଙ୍କର ମୁଖ୍ୟ ଉତ୍ସବ ରହିଲା ଦୋଳ ପର୍ବ, ସେଇଟା ବି ପାଳନ କରାଗଲା ପ୍ରଥମେ।
କେବଳ ସେତିକି ନୁହଁ, ବିରଜା ପାଞ୍ଜିର ଭବିଷ୍ୟତ ଅନୁସାରେ 12ଟି ରାଶି ମଧ୍ୟରୁ ମେଷ, ମିଥୁନ, କନ୍ୟା, ବିଛା ରାଶିରେ ଶୁଭଫଳ ଥିବାବେଳେ ଅନ୍ୟ ରାଶିରେ ସେତେଟା ଭଲ ନଥିବା ବିରଜା ପାଞ୍ଜି ଗଣନା କରିଛି। ହେଲେ ପାଞ୍ଜି ଗଣନାରେ ମଧ୍ୟ ଏ ବର୍ଷ ବାତ୍ୟା, ବନ୍ୟା ଓ ଅଧିକ ବୃଷ୍ଟିପାତ ସହ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ପଣା ସଂକ୍ରାନ୍ତିରେ ମା ବିରଜାଙ୍କ ଏହି ନୂତନ ପାଞ୍ଜିର ପ୍ରଚଳିତ କରାଯିବ। ପାଞ୍ଜି ପଠନ ସମୟରେ ମନ୍ଦିର ସେବାୟତ, ଜ୍ୟୋତିଷ, ଶ୍ରଦ୍ଧାଳୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ସମେତ କିଛି ପଡ଼ୋଶୀ ଜିଲ୍ଲାରେ ମା ବିରଜାଙ୍କ ପାଞ୍ଜି ପ୍ରଚଳିତ ହୋଇଥାଏ। ପୁରାଣର ବିଶ୍ୱାସ ଅନୁସାରେ ମା ବିରଜା ପାଞ୍ଜିରେ ଯାହା ଭବିଷ୍ୟତ ବାଣୀ ରହେ, ତାହା ଦେଶ ଓ ରାଜ୍ୟରେ ଦେଖିବାକୁ ମିଳେ।
ଆବାହନ କାଳରୁ ମାଙ୍କର ବିରଜା ପାଞ୍ଜି ପ୍ରଚଳନ ହେଇ ଆସିଛି। ଯଦି ଆମର ହୋଲି ଦିନ, ପୂର୍ଣ୍ଣମୀ ଦିନ ମା ବିରଜାଙ୍କର ଆମର ଯାଜପୁର ହୋଲି, ଯାଜପୁର ହୋଲି ଦିନ ମା ବିରଜା ଯିବେ, ତାଙ୍କ ପ୍ରତିମୂର୍ତ୍ତି ଯିବେ ସେଠି ଆମ ଦୋଳ ମଣ୍ଡପରେ ଝୁଲଣ ଯାତ୍ରା ହେବ। ମା ଝୁଲି ଖେଳିବେ। ଝୁଲି ଖେଳିବା ପରେ ଆମର ଜ୍ୟୋତିଷ ବଂଶ ଆମର ପାଞ୍ଜିକାର ଯିଏ ସେ ପାଞ୍ଜି ପଢ଼ିବେ। ପାଞ୍ଜି ପଢ଼ିଲା ପରେ ଆମର ଆଜି କାଲିଠୁ ପାଞ୍ଜି ପ୍ରଚଳନ ହେବ ସାରା ଓଡ଼ିଶାରେ।
ବିରଜା ପାଞ୍ଜି ତ ସମସ୍ତେ ପଢ଼ନ୍ତି। ମୁଁ ତ ଆକ୍ଚୁଆଲି ମାଆଙ୍କର ଶୁଣିଛି ସବୁ ବର୍ଷ ଏମିତି ହୁଏ ବୋଲି, କିନ୍ତୁ ଏଥର ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି। ମୋତେ ବହୁତ ଭଲ ଲାଗିଲା ଦେଖିବାରେ ବି କି। ଆଉ ମାଆଙ୍କର ଏଇ ତ ମାନେ ସାରା ଭାରତ ବର୍ଷରେ ବୋଧେ ସେକେଣ୍ଡ ଦିନ ହୋଲି ମନାନ୍ତି, କିନ୍ତୁ ଏଇଟା ହେଉଛି ମା ବିରଜାଙ୍କ ପାଇଁ ଏଇ ହୋଲି ପୂର୍ଣ୍ଣମୀ ଦିନ ହିଁ ହୋଲି ମନାଯାଏ। ବର୍ଷତମ ଆୟ ବ୍ୟୟ ଭଲ ଅଛି, ଆଉ ଅଢ଼ା ବ୍ରାହ୍ମଣୀ ହାତରେ, ଆଉ ଆପଣଙ୍କର ହନୁମାନଙ୍କ ପକ୍ଷରେ ଅଗ୍ନି, ଆଉ କ'ଣ 70 ଭାଗ ବର୍ଷା ହେବ।
ରାଜ୍ୟରେ ଅନେକ ପାଞ୍ଜି ଗଣନା କରାଯାଉଥିଲେ ମଧ୍ୟ ମୁଖ୍ୟତଃ ବିରଜା ପାଞ୍ଜି ଓ ଜଗନ୍ନାଥ ପାଞ୍ଜି ସାରା ଓଡ଼ିଶାରେ ପ୍ରଚଳିତ ହୋଇଆସୁଛି। ତେବେ ବିରଜା ପାଞ୍ଜି ପଠନ ସରିଥିବା ବେଳେ ଏବେ ଖାଲି ଓଡ଼ିଆ ନବବର୍ଷରୁ ପାଞ୍ଜି ପ୍ରଚଳନକୁ ଅପେକ୍ଷା ରହିଛି।